ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତିର ପେଡ଼ି ଖୋଲିଲା ବିଜେପି। ମହାରାଷ୍ଟ୍ର ପାଇଁ ବିଜେପିର ସଂକଳ୍ପ ପତ୍ର ଜାରି ହୋଇଛି। ସଂକଳ୍ପ ପତ୍ର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂକଳ୍ପ ପତ୍ରରେ ମହିଳା, ଚାଷୀ ଓ ଯୁବପିଢ଼ିଙ୍କୁ ଫୋକସ୍ କରାଯାଇଛି। ଚାଷୀଙ୍କ କୃଷି ଋଣ ଛାଡ଼ ହେବା ସହିତ ଭାବାନ୍ତର ଯୋଜନା ଲାଗୁ ହେବ। ସେହିପରି ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। 5 ବର୍ଷରେ 25 ଲକ୍ଷ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଯୁବବର୍ଗଙ୍କୁ ମିଳିବ ସ୍ୱାମୀ ବିବେକାନନ୍ଦ ଫିଟନେସ୍ ଏବଂ ଆରୋଗ୍ୟ କାର୍ଡ। ରାଜ୍ୟରେ ଷ୍ଟିଲ୍ ସେଣ୍ଟର ଖୋଲାଯିବ। ମହାକାଶ ଗବେଷଣାକୁ ଫୋକସ୍ ଭଳି ପ୍ରତିଶ୍ରୁତି ଦେଇଛି ବିଜେପି। ସେପଟେ ବାର୍ଦ୍ଧକ୍ୟ ଭତ୍ତା ମାସକୁ 2100 ଟଙ୍କା ମିଳିବ। ପୂର୍ବରୁ 1500 ଟଙ୍କା ଥିଲା। ବିଜେପି ଜିତିଲେ 2100 ଟଙ୍କା ହେବ ବୋଲି କହିଛନ୍ତି ଅମିତ ଶାହା। ଛାତ୍ରଙ୍କୁ ମଧ୍ୟ ସଂକଳ୍ପ ପତ୍ରରେ ଫୋକସ୍ କରାଯାଇଛି। 10 ଲକ୍ଷ ଛାତ୍ରଙ୍କୁ ଟ୍ୟୁସନ ଫିସ୍ ହିସାବରେ ମାସିକ 10,000 ଟଙ୍କା ଦିଆଯିବ। ଆସନ୍ତା 20 ତାରିଖରେ ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ।
आरक्षण चला जाएगा, ये मुद्दा अब देश की जनता समझ चुकी है कि ये देश की जनता को गुमराह करने का मुद्दा था। सरकार बन चुकी है, एनडीए की पूर्ण बहुमत की सरकार है। हमने आरक्षण को ताकत देने का काम किया है। कभी भी कांग्रेस की सरकार थी तब केंद्र की सारी परीक्षा व्यवस्थाओं में पिछड़ा वर्ग को आरक्षण नहीं दिया गया था। ओबीसी को आरक्षण देने का काम अगर किसी ने किया तो देश के प्रधानमंत्री नरेंद्र मोदी जी ने किया। और संविधान की जहां तक बात है, ये बिना छपे का नकली संविधान राहुल गांधी का जो पकड़ा गया, उसके बाद में वो स्वयं एक प्रकार से जनता में हंसी के पात्र बन चुके हैं।